ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଏହି ପୋଲିସ କର୍ମଚାରୀ ଜଣକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ ସୂଚନା ରହୁଛି କି କରୋନା ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କର ବୟସ ହେଉଛି 36 ବର୍ଷ ଏବଂ ରାଜ୍ୟ ବାହାରର ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିବା ନେଇ ମଧ୍ୟ ସୂଚନା ରହୁଛି, ଯାହାଫଳରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଛୁଟିରୁ ଫେରିବା ପରେ କର୍ମଚାରୀଙ୍କର ନମୁନାକୁ ପରୀକ୍ଷା କରାଯାଇଥିଲା। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ କୋଭିଡ କେୟାରକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସମ୍ପୃକ୍ତ କର୍ମଚାରୀଙ୍କଠାରେ କୌଣସି କରୋନାର ଲକ୍ଷଣ ନଥିଲା। କରୋନା ଚିହ୍ନଟ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୂଚନା ଜାରି କରାଯାଉଛି। ଚିହ୍ନଟ ପରେ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ କେୟାର ହସ୍ପିଟାଲରେ ବର୍ତ୍ତମାନ ସମୟରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସମସ୍ତ ପୋଲିସ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପ୍ରତି ନଜର ରଖାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ କି ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ରାଜ୍ୟ ବାହାରର ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ସେ ଏସିମ୍ପଟୋମାଟିକ୍ ଥିଲେ, ତାଙ୍କର କୌଣସି ଲକ୍ଷଣ ନଥିଲା। ତ କଣ ରହୁଛି ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଆଜି ସକାଳେ ଯେତେବେଳେ ଡିକ୍ଲେୟାର କଲେ ଅଫିସିଆଲି, ଆପଣ ଦେଖିବେ ସେତେବେଳେ 4 ଜଣ ଖୋର୍ଦ୍ଧା ଜିଲ୍ଲାରୁ ପଜିଟିଭ ଆସିଥିଲା। ଆଉ ସେଥିରୁ 2 ଜଣ ଆମେ ଖୋର୍ଦ୍ଧା ବାହାରେ, ମାନେ ଭୁବନେଶ୍ୱର ଟାଉନ ବାହାରେ ପାଇଯାଇଥିଲୁ, ଯେମିତି ଟାଙ୍ଗି ଭଳି ଅନ୍ୟ ଅଞ୍ଚଳରୁ। କିନ୍ତୁ ଭୁବନେଶ୍ୱର ସହରରେ କୋଉ 2 ଜଣ ସ୍ପେସିଫିକ କୋଉ ଅଞ୍ଚଳର, ଏଇଟା ଡିଟେଲ ଡାଟା ନଥିଲା। ବର୍ତ୍ତମାନ ବି କେବଳ ଯେତେବେଳେ ଆସିଲା ଡାଟା, ପ୍ରଥମେ ଟ୍ୱିଟ୍ କରାଗଲା ଏଣ୍ଡ ପେୟରରୁ, ସେତେବେଳେ ଦେଖେଇ ଦିଆଗଲା ଲୋକାଲ। ଏବେ ପୋଲିସ କମିଶନରଙ୍କ ଟ୍ୱିଟ୍ରୁ ଜଣା ପଡିଲା, ଏ ଜଣେ ବାହାରେ ଥିବା ଜଣେ ପୋଲିସ କର୍ମଚାରୀ ଯେ ଛୁଟିରେ ଥିଲେ, ସେ କାର୍ଯ୍ୟକ୍ଷେତ୍ରକୁ ଆସିବା ପରେ ତାଙ୍କ ଉପରେ ପଜିଟିଭ ଆସିଛି ଏବଂ ତାଙ୍କୁ ସେ କୌଣସି ବାହାର ଶ୍ରମିକଙ୍କ ସହିତ, ପ୍ରବାସୀ ଶ୍ରମିକଙ୍କ ସହିତ ସେ ସଂସ୍ପର୍ଶରେ ଆସିଛନ୍ତି, ଏମିତି ସୂଚନା ମିଳିଛି। କମିଶନର ପୁଲିସ ଗୋଟେ ଟ୍ୱିଟ୍ କରି ଦେଖେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଲୋକାଲ ପୁଣି ଥରେ ଆରମ୍ଭ ହେଇଛି ଏବଂ ଭୁବନେଶ୍ୱରର ଯଦିଓ ସରକାରୀ ଭାବରେ କୁହାଯାଉନି, କିଛି ୟୁନିଟରେ ଖବର ଆସିଛି ସେମାନେ ରହୁଛନ୍ତି ଏବଂ ସ୍ପେସିଫିକ ଡିଟେଲ ସରକାର ଦେଇନଥିଲେ ମଧ୍ୟ ଜଣେ ପୋଲିସ ଆସିଛନ୍ତି। ଏଥିରୁ ଜଣାପଡୁଛି ଗୋଟେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଓଡ଼ିଶାରେ ପୋଲିସ ବି ପଜିଟିଭ ଆସୁଛନ୍ତି। ଏବଂ ଆପଣ ଦେଖିଥିବେ ସେପଟେ ପୁରୀରେ ଆସିଥିଲେ, କିନ୍ତୁ ଭୁବନେଶ୍ୱର ପାଇଁ ଏଇଟା ପ୍ରଥମ। ପୁରୀରେ ଆମେ ଦେଖିଥିଲେ ପୋଲିସ ଜଣେ ଆସିଥିଲେ, କିନ୍ତୁ ଏବେ ଭୁବନେଶ୍ୱରର କମିଶନରେଟ ପୋଲିସରେ କୌଣସି ପୋଲିସ ସଂକ୍ରମିତ ହେଇନଥିଲେ, ଏ ଜଣେ ପୋଲିସ ସଂକ୍ରମିତ ହେଇଛନ୍ତି। କିନ୍ତୁ ଏଠି ଜଷ୍ଟିଫାଏ କରାଯାଉଛି ସେ ଏଇଠି ନଥିଲେ, ସେ ଛୁଟିରେ ବାହାରକୁ ଯାଇଥିଲେ, ଛୁଟିରୁ ଫେରିବା ପରେ କମିଶନର ପୋଲିସରେ କାମ କଲା ବେଳେ ଭୁବନେଶ୍ୱରରେ ତାଙ୍କର ପଜିଟିଭ ଆସିଛି।
ଓକେ, ସେ ଏଇଠି ନଥିଲେ, ଛୁଟିରେ ଥିଲେ ଏବଂ ଛୁଟିରୁ ଆସି ଯେତେବେଳେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଟେଷ୍ଟ କରାଯାଉଛି ଏବଂ ରିପୋର୍ଟ ପଜିଟିଭ ଆସୁଛି, ସେ କରୋନା ପଜିଟିଭ ରହୁଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ଲକ୍ଷ୍ମୀନାରାୟଣ, ଆମେ ଯଦି ଆଲୋଚନା କରିବା, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ କ୍ୱାରେଣ୍ଟାଇନରେ ରଖାଯାଉଛି କି?
ଦେଖନ୍ତୁ, ସେ ନେଇ ଡିଟେଲ ତଥ୍ୟ କମିଶନର ପୋଲିସ ଦେଇନାହାନ୍ତି। ଯେତିକି ଡାଟା ପବ୍ଲିକଲି ସେମାନେ ଦଉଛନ୍ତି, ଯେମିତିକି ପୁରୀର ଆପଣ କୁମ୍ଭାରପଡା ପୋଲିସ ଷ୍ଟେସନ କଥା ଦେଖିଥିବେ, ଜଣେ ହେଲା ପରେ ସେଠି ପ୍ରାୟ 30 ଜଣ ପୋଲିସଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଏଠି ସେମିତି ଡିଟେଲ ଦିଆଯାଇନି, କିନ୍ତୁ କୁହାଯାଇଛି ଯେ 4ଟା ପୋଲିସ ହସ୍ପିଟାଲ ଅଛି Cuttack Bhubaneswar twin city police commissioner ଅଣ୍ଡରରେ, ସେଠି ପୋଲିସ ମାନଙ୍କର ନିୟମିତ ପରୀକ୍ଷା କରାଯାଏ, ଯାଞ୍ଚ କରାଯାଏ ସ୍ୱାସ୍ଥ୍ୟ। ତ ନିଶ୍ଚିତ ଭାବରେ ତାଙ୍କୁ ବି ସେଇ କୋଭିଡ କେୟାର ଫ୍ୟାସିଲିଟିକି ନିଆଯାଇଛି, ଏଇ ଯୋଉ ପୋଲିସ କର୍ମଚାରୀ ସଂକ୍ରମିତ ହେଇଛନ୍ତି। ତେଣୁ ପ୍ରଥମେ ସେମାନେ ସେଇ ଦାୟିତ୍ୱ ନେଉଛନ୍ତି। ବର୍ତ୍ତମାନ ତାଙ୍କୁ ନିଶ୍ଚିତ ଭାବରେ ସେଗ୍ରିଗେଟ କରୁଥିବେ। ଡିଟେଲ କୁହାଯାଇନି, କିନ୍ତୁ ବଡ କଥା ହଉଛି ଭୁବନେଶ୍ୱରରେ ଯେମିତି ଆମେ ଆଗରୁ ଦେଖୁଥିଲେ ଲୋକାଲ କେସ୍ ଆସୁଥିଲା, ଏଠି ବେଶୀ ପ୍ରବାସୀ ଲୋକ ଆସନ୍ତିନି, ଏଠି ଲୋକାଲ କେସ୍ ଆସେ, ଯେମିତି କି ଆପଣ ମଧୁସୂଦନ ନଗର ହଉ, ଆପଣଙ୍କର ସତ୍ୟନଗର ହଉ, ବମିଖାଲ ହଉ, ଏମିତି ଆସେ, ବା ସୂର୍ଯ୍ୟନଗର ହଉ, ସେମିତି ଏଇଟା ଲୋକାଲ କେସ୍ ଆସିଛି, କିଛି ୟୁନିଟ୍ ଅଞ୍ଚଳରେ ହେଇଛି, କିନ୍ତୁ ସ୍ପେସିଫିକ ଦିଆଯାଇ ନଥିଲେ ମଧ୍ୟ ତଥ୍ୟ ସରକାରୀ ଭାବେ ସ୍ୱୀକାର କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ ଜଣେ ପୋଲିସ ସଂକ୍ରମିତ ହେଇଛନ୍ତି।
ନିହାତି ରୂପେ ଜଣେ ପୋଲିସ ସଂକ୍ରମିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ଗୁରୁତ୍ୱପୂର୍ଣ୍ଣ ଖବର, ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପୋଲିସ କର୍ମଚାରୀଙ୍କର ବୟସ ଯାହା କୁହାଯାଉଛି 36 ବର୍ଷ ରହିଛି। ରାଜ୍ୟ ବାହାରର ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିବା ନେଇ ସୂଚନା ରହୁଛି। ସେ କିଛି ଦିନ ହେଲା ଛୁଟିରେ ଥିଲେ ଏବଂ ଛୁଟି ସରିବା ପରେ ଯେତେବେଳେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ତାଙ୍କର କରୋନା ଟେଷ୍ଟ କରାଯାଉଛି, ତାଙ୍କର ପଜିଟିଭ ଆସୁଛି। କିନ୍ତୁ ଦିଗ ଆମେ ଯଦି ଆଲୋଚନା କରିବା, ତାଙ୍କ ପାଖରେ କୌଣସି ସିମ୍ପଟମ୍ ଦେଖିବାକୁ ମିଳିନାହିଁ। ସେ ଏସିମ୍ପଟୋମାଟିକ୍ ଥିଲେ, ଲକ୍ଷଣ ବିହୀନ ଥିଲେ, କିନ୍ତୁ ଯେତେବେଳେ ପରୀକ୍ଷା କରାଯାଇଛି ତାଙ୍କର ପଜିଟିଭ ଆସିଛି। ବର୍ତ୍ତମାନ ସମୟରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲୁଛି।